ତ ସାଙ୍ଗମାନେ, ହିନ୍ଦୁସ୍ତାନରେ ଦିୱାଲିର ଫେଷ୍ଟିଭାଲ୍ ଆସିଲା ପରେ ବହୁତ ଜଣଙ୍କର, ବହୁତ ରାଜ୍ୟର ରଙ୍ଗ ପରିବର୍ତ୍ତନ ହେଇଛି। ଠିକ୍ ଯେମିତି ଆମ ଓଡ଼ିଶା କଥା ମୁଁ କହୁଛି, ମାନେ ବୁଝିପାରୁଛନ୍ତି ତ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହିଛି। ଯେମିତି ଦିୱାଲିରେ ବମ୍ ଫୁଟିଲା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବି ଦିୱାଲି ପରେ ମାନେ ବମ୍ ଫୁଟି ଚାଲିଛି ଗୋଟେ ପରେ ଗୋଟେ। ଆଉ ଏତେ ନ୍ୟୁଜ୍ ଅଛି, ଏତେ ଅପଡ଼େଟ୍ ଅଛି, ଆପଣମାନଙ୍କୁ ମାନେ କ'ଣ କହିବି, ମୁଁ ମାନେ ଖୁସିରେ ପାଗଳ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ଚେଞ୍ଜ ହେଉଛି, ଏଇଟା ସବୁଠୁ ବଡ଼ କଥା ଆମ ପାଇଁକି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଦ୍ୱିତୀୟ କଥା ହେଲା, ମୁଁ ବହୁତ ବଡ଼ ଚାରିଟା ଅପଡ଼େଟ୍ ନେଇକି ଆସିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି। ତା ଭିତରେ ରହୁଛି ବାବୁସାନ ମହାନ୍ତିଙ୍କର ଦମନ ମୁଭିକୁ ନେଇକି ଏବଂ ଅନୁଭବ ମହାନ୍ତିଙ୍କର ଦୁଇଟି ମୁଭି ରାବଣକୁ ନେଇକି ନୂଆ ଅପଡ଼େଟ୍ ଏବଂ ଆମର ଲଭ୍ ଫର୍ ଲଣ୍ଡନକୁ ନେଇକି ନୂଆ ଅପଡ଼େଟ୍। ଏବଂ 4 ନମ୍ବର ଆସିବା ଯେଉଁଟା ବହୁତ ହି ମତଲବ ଆଜିକା ଡେଟ୍ରେ ଓଡ଼ିଶାର ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍, ବହୁତ ହି ବଡ଼ ଗର୍ବ, ପ୍ରତୀକ୍ଷା। ତ ଏଇ ଚାରିଟା ମୁଭିର ଅପଡ଼େଟ୍ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭଲ ପାଆନ୍ତୁ। ଅଲିଉଡ଼କୁ ନେଇକି ମୁଁ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଦେଇ ରଖିବି। ତ ପ୍ରଥମ ନ୍ୟୁଜ୍ଟି ହେଉଛି ବାବୁସାନ ଫ୍ୟାନ୍ମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ବାବୁସାନ ଏଗେନ୍ ରିଟର୍ଣ୍ଣ କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆପଣମାନେ ଜାଣିଥିବେ ଦମନ ମୁଭି କ'ଣ ପାଇଁ କି ରହିଯାଇଥିଲା। ଏଥିପାଇଁ କି ଯେ ବଡ଼ ବଡ଼ ମୁଭି ଯେତେବେଳେ ରିଲିଜ୍ ହେଉଛି ଏବଂ ଅଲିଉଡ଼ରେ ବି ମୁଭିର ଗଦା ହେଇଗଲା, ସେଥିପାଇଁ କି ଗୋଟେ ଦମନ ମୁଭି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ମୁଭି, ଯେଉଁଟାକି ଓଡ଼ିଶାକୁ କିଛି ବି ମାନେ ଇତିହାସ ରଚି ଦେଇପାରିବ ଫ୍ୟାନ୍ମାନଙ୍କ ଦ୍ୱାରା ଏବଂ ସମସ୍ତଙ୍କ ଦ୍ୱାରା। ତ ଯେହେତୁ ଗୋଟେ ବହୁତ ହି ଅରିଜିନାଲ୍ ମୁଭି ଏବଂ ବହୁତ ହି ଭଲ କନସେପ୍ଟର ମୁଭି, ବହୁତ ହି ଶିକ୍ଷା ସେଥିରୁ ମିଳିବ, ଡାକ୍ତରମାନେ ବି ଶିକ୍ଷା ପାଇବେ, ଲୋକମାନେ ଶିକ୍ଷା ପାଇବେ ଏବଂ ଆମର ଯେଉଁ ରାଜନୀତିଜ୍ଞ ଲୋକ ଅଛନ୍ତି, ଯେଉଁମାନେ କି କାମ କରୁନାହାନ୍ତି, ବହୁତ ହି ଗରିବ ଜାଗାକୁ ପଇସା ଖାଇଦେଉଛି, ବଟ୍ ସେମିତି ଗରିବ ରାସ୍ତା ବାଟ କିଛି କରୁନାହାନ୍ତି ଯେମିତି ଅଛି, ସେମାନେ ବି କିଛି ଶିକ୍ଷା ପାଇବେ ଏ ମୁଭିରୁ। ସେଥିପାଇଁ କି ଏ ମୁଭିକୁ ପୋଷ୍ଟ ବ୍ୟାଣ୍ଡ କରାହେଇକି ରଖାହେଇଥିଲା। ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବେ ରିଲିଜ୍ ହେବାକୁ ଯାଉଛି 4 ନଭେମ୍ବରରେ। ଏଇଟା ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍। 4 ନଭେମ୍ବର ମାନେ ଆଉ କେତେ ଦିନ ରହିଲା? ଆଉ ମାତ୍ର 3-4 ଦିନର କଥା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଟିକେଟ୍ ବୁକ୍ କରିଦିଅନ୍ତୁ ଟିକେଟ୍ ମାଇ ଶୋରେ, ବୁକ୍ ମାଇ ଶୋରେ। ଆପଣ ବହୁତ ହି ସବୁଠୁ ବଡ଼ କଥା, ବାବୁସାନ ଫ୍ୟାନ୍ମାନଙ୍କର ହିଟ୍ ଲାଇକ୍ ଦ୍ୱାରା ଦମନ ମୁଭି 5K like ପାଖାପାଖି ଆସି ପହଞ୍ଚିଲାଣି ହଟଷ୍ଟାରରେ, ଯେଉଁଟାକି ଅଲିଉଡ଼ର କେଉଁ ମୁଭି ଏତିକି ଲାଇକ୍ ପାଇନାହିଁ ହଟଷ୍ଟାରରେ। ତ ବହୁତ ହି ଟିକେଟ୍ ସେଲ୍ ହେଇଛି। 5000 ଯଦି ଟିକେଟ୍ ସେଲ୍ ହେଉଛି, ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ କଥା। ମାନେ ଆପଣମାନେ ବୁଝିପାରୁଥିବ, 5000 ଟିକେଟ୍ ଯଦି ବୁକ୍ ମାଇ ଶୋରେ ବୁକ୍ ହେଉଛି, ତାହେଲେ ଓଡ଼ିଶାରେ ହିଷ୍ଟ୍ରି କ୍ରିଏଟ୍ କରିପାରେ। ଦେଖାଯାଉ, 4 ନଭେମ୍ବରରେ ମୁଭି ରିଲିଜ୍ ହେଉଛି, ଆପଣମାନଙ୍କର କ'ଣ ରିଭ୍ୟୁ ରହୁଛି, ମୁଁ ବି ରିଭ୍ୟୁ ଦେବି ମୁଭି କେମିତି ହେଇଛି। ଆପଣମାନେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ଏବଂ ବାବୁସାନଙ୍କ ଫ୍ୟାନଙ୍କ ପାଇଁ ଏଇଟା ହେଲା ଗୁଡ଼୍ ନ୍ୟୁଜ୍। ଏବଂ ନେକ୍ସଟ ଗୁଡ଼୍ ନ୍ୟୁଜ୍ ହେଲା, ବାବୁସାନ ଠିକ୍ ହେଇସାରିଲେଣି, ଏବେ ମୁଭି ପାଇଁ ରେଡ଼ି ଏବଂ ତାଙ୍କର ନେକ୍ସଟ ମୁଭି, ଅପକମିଂ ମୁଭି ଗଜପତି ପାଇଁକି କାମ ଆରମ୍ଭ ହେଇସାରିଛି। ଏବଂ ସେକେଣ୍ଡ ଆସିବା ଅନୁଭବ ମହାନ୍ତି। ଅନୁଭବ ଫ୍ୟାନ୍ମାନଙ୍କ ପାଇଁ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ ଏଇଆ କି ଅନୁଭବ ମହାନ୍ତି ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ଗୁଡ଼୍ ନ୍ୟୁଜ୍ ଦେଇ ଚାଲିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତାଙ୍କର ରାବଣ ମୁଭିକୁ ନେଇକି ଅଲ୍ ଓଡ଼ିଶାରେ ଚର୍ଚ୍ଚା ଥିଲାବେଳେ ତାଙ୍କର ନେକ୍ସଟ ମୁଭି ଲଭ୍ ଫର୍ ଲଣ୍ଡନକୁ ନେଇକି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଲା, କ'ଣ ପାଇଁ ସେ ଲଭ୍ ଫର୍ ଲଣ୍ଡନ କରିଲେ? ଲଭ୍ ଫର୍ ଲଣ୍ଡନ କରିବାର ଉଦ୍ଦେଶ୍ୟ ହେଲା, ଦ ରାବଣ ମୁଭି ଯେହେତୁ ରିସେଣ୍ଟଲି କିଛି ମୁଭି ଆସିନାହିଁ, ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ନ୍ୟୁ ଲୁକ୍, ନ୍ୟୁ ଅନ୍ଦାଜରେ ଦେଖିବେ। ସେଥିପାଇଁ କି ରାବଣକୁ ଆହୁରି ଟାଇମ୍ ଦିଆଗଲା, ଆହୁରି ବେଟର୍ ଦେନ୍ ବେଷ୍ଟ କରିବା ପାଇଁକି, କାହିଁକିନା ଗୋଟେ ଇତିହାସ କ୍ରିଏଟ୍ କରିବା ପାଇଁ ଟାର୍ଗେଟ୍ ନେଇଛନ୍ତି ଅନୁଭବ ମହାନ୍ତିଙ୍କର ଟିମ୍। ତ ସେଇ ଟିମ୍ ଲଭ୍ ଫର୍ ଲଣ୍ଡନ କରୁଛି, ବଟ୍ ସେ ମୁଭିକୁ ଆହୁରି ଭଲସେ ଟାଇମ୍ ଦେଇକି ଭଲସେ ଏଡ଼ିଟ୍ କରିବା ପାଇଁକି ଯେତିକି ସୁଟିଂ ହେଇଛି ସେତିକି ଏଡ଼ିଟିଂ କାମରେ ଚାଲିଛି। And next movie love for London ପାଇଁକି ପୁରା 100% କାମ ଚାଲିଛି। ଆଣ୍ଡ ଲଭ୍ ଫର୍ ଲଣ୍ଡନକୁ ରିଲିଜ୍ କରିବ, ତାପରେ ରିଲିଜ୍ କରିବା ମାନେ ଅନୁଭବ ମହାନ୍ତିଙ୍କର ମୁଭି ଆସିକି, ଟ୍ରେଲର୍ ଆସିକି ରିଲିଜ୍ କରିବା ଭିତରେ 4-5 ମାସର ଗୋଟେ ଗେପ୍ ହେଇଯିବ। ତ ଗେପ୍ ପାଇଗଲେ, ସେଇ 4-5 ମାସ ଭିତରେ ଗେପ୍ ପାଇଗଲେ, ନେକ୍ସଟ ଆଉ 2 ମାସ ନେଇକି 6-7 ମାସ ଭିତରେ ସେ ମୁଭି କମ୍ପ୍ଲିଟ୍ କରିକି ଆର ବର୍ଷ 2023 ରଜରେ ରିଲିଜ୍ କରିବା ଟାର୍ଗେଟରେ ଅଛି ଏବଂ ଲଭ୍ ଫର୍ ଲଣ୍ଡନ ଜାନୁଆରୀରେ ରିଲିଜ୍ କରିବା ଟାର୍ଗେଟରେ ଅଛି। ଆଉ ବଡ଼ କଥା ହେଲା, ଏ ମୁଭିଟି ହିନ୍ଦୀରେ ହେଉଛି, ହିନ୍ଦୀରେ ସୁଟ୍ ହେଉଛି।
ତ ହିନ୍ଦୀରେ ରିଲିଜ୍ ହେବ ଆଣ୍ଡ ଡୁବେଟ୍ ହେବ ଓଡ଼ିଆ, ବଙ୍ଗଳା ଆଣ୍ଡ ଅଦର ଭାଷା ଲାଙ୍ଗୁଏଜ୍। ଏଇଟା ସବୁଠୁ ବଡ଼ ବଡ଼ କଥା। ଏବଂ ଥାର୍ଡ଼ ନ୍ୟୁଜ୍କୁ ଆମେ ଆସିବା। ଥାର୍ଡ଼ ନୁହେଁ, ଫୋର୍ଥ, କାହିଁକିନା ଅନୁଭବ ମହାନ୍ତିଙ୍କର ଲଭ୍ ଫର୍ ଲଣ୍ଡନ ଏବଂ ଆପଣମାନେ ରାବଣର ପାଇଗଲେ। ହଁ, ଆପଣମାନେ ରାବଣ ପାଇଁ ଯଦି ୱେଟ୍ କରିଛନ୍ତି ଟିଜର୍ ପାଇଁକି, ଆଉ 10-12 ଦିନ ଡେରି ହେଇପାରେ, କାହିଁକିନା ଆପଣମାନେ ଜାଣିଥିବେ ପରିସ୍ଥିତି। ଯେହେତୁ ଅଫିସିଆଲ୍ କୌଣସି ଆନାଉନ୍ସମେଣ୍ଟ ହେଇନି, ଆମେ କହିଦେବୁନି କି 10 ଦିନ ରିଲିଜ୍ ହେବ, 15 ଦିନରେ ରିଲିଜ୍ ହେବ। ଯାହା ଅପଡ଼େଟ୍ ଆସିଛି ଏବଂ ଅଫିସିଆଲ୍ କୌଣସି ଆନାଉନ୍ସମେଣ୍ଟ ନାହିଁ, ଟୋଟାଲି ସାଇଲେଣ୍ଟ, ନା ସୁଟିଂର ଆନାଉନ୍ସମେଣ୍ଟ ନା ମୁଭିର ଆନାଉନ୍ସମେଣ୍ଟ, ବଟ୍ ସବୁକିଛି କଣ୍ଟିନ୍ୟୁ। ଏତିକି ମାନିବାକୁ ପଡ଼ିବ ଅନୁଭବ ମହାନ୍ତିଙ୍କର ଟିମ୍କୁ ଯେ କିଛି ବି ଲିକ୍ ହେବାକୁ ଦେଉନାହାନ୍ତି। ଅନୁଭବ ମହାନ୍ତି ଯାହା ଫଟୋ, ଯାହା କିଛି ପୋଷ୍ଟ କରୁଛନ୍ତି, ଅନୁଭବ ମହାନ୍ତି ପୋଷ୍ଟ କରୁଛନ୍ତି, ଆମେ ଜାଣୁଛେ। ତ ଏଥର ଆସିବା ଫୋର୍ଥ ପଏଣ୍ଟକୁ, ପ୍ରତୀକ୍ଷା। ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଯାହାର ପ୍ରତୀକ୍ଷା ଥିଲା, ଫାଇନାଲି ତାହା ମିଳିଛି। ମାନେ ପ୍ରତୀକ୍ଷା ମୁଭି ଗୋଟେ ବହୁତ ହି ବଡ଼ ମୁଭି, ବଟ୍ କମ୍ ବଜେଟ୍ ମୁଭି, କିନ୍ତୁ ବହୁତ ଟାଇମ୍ ଲାଗିଛି ଆଣ୍ଡ ବହୁତ କିଛି ଶିଖିବା ପାଇଁ ମିଳିଛି। କାହିଁକିନା ଏବେ ଭାରତରେ ନୁହେଁ, ସାରା ପୃଥିବୀରେ ବେକାରୀ ସଂଖ୍ୟା ଯେମିତି, ବେକାରୀ ଅବସ୍ଥା ଯେମିତି ଅଛି, ତାକୁ ନେଇକି ମୁଭି କରିକି ପ୍ରେଜେଣ୍ଟ କରିବା ୱେ ଗୋଟେ ତରିକା ଅଲଗା। ଆଜିକା ଡେଟ୍ରେ ସେ ଘର, ସେ ପରିସ୍ଥିତିକୁ ମାନେ ରେଡ଼ି କରିକି ଟିମ୍ ସହିତ ସେ ମୁଭିକୁ ପ୍ରେଜେଣ୍ଟ କରିବା ବହୁତ କାଠିକର ପାଠ ଏବଂ ତାହା କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା, ସେଥିପାଇଁ କି ବଡ଼ କଥା। ଏବଂ ଏତେ ଏଜୁକେସନ୍ ତା ଦେହରେ ଅଛି, ଯାହାଦ୍ୱାରା କି IFFI and South Asian IFFIରୁ, ମତଲବ ସାଉଥରୁ ବି ଆୱାର୍ଡ଼ ମିଳିଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ଏବଂ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଅଲରେଡ଼ି ମିଳିଛନ୍ତି, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଚେକ୍ କରିଦିଅନ୍ତୁ। ଦୁଇଟା ଆୱାର୍ଡ଼ ପାଇଗଲା, ଦୁଇଟା IFFI and South IFFI ଦୁଇଟା ଆୱାର୍ଡ଼ ପାଇଗଲା। ଆଣ୍ଡ ରିସେଣ୍ଟଲି ସାଉଥ୍ ଜୋନ୍ରେ ଆକ୍ଟିଭ୍ ହେବାକୁ ଯାଉଛି, ସାରା ପୃଥିବୀ ଏ ମୁଭିଟିକୁ ଦେଖିପାରିବେ CC ମାଧ୍ୟମରେ। ଏଇଟା ହେଲା ସବୁଠୁ ବଡ଼ କଥା। ତ ଚାରିଟା ନ୍ୟୁଜ୍ ଆପଣମାନେ ପାଇଗଲେ, କିନ୍ତୁ କେଉଁ ମୁଭିକୁ ଆପଣମାନେ ଲାଇକ୍ କରିବେ, କେଉଁ ମୁଭିକୁ ଆପଣମାନେ ଦେଖିବେ, ତଳେ କମେଣ୍ଟ କରିବେ ଏବଂ ଆପଣମାନେ କାହାର ଫ୍ୟାନ୍, ଆପଣ ତଳେ କମେଣ୍ଟ କରିବେ। ମୁଁ କାହାରିକୁ ପର୍ଟିକୁଲାର ଇଙ୍ଗିତ କରି କହିବି ନାହିଁ, କାରଣ ସମସ୍ତେ ଅଲିଉଡ଼ର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ୟାଙ୍କୁ ନେଇକି ତ ସମସ୍ତେ ସବୁ ହିରୋ ସମାନ। ତେଣୁ ଆପଣମାନଙ୍କର ଚଏସ୍ କ'ଣ, କମେଣ୍ଟ ତଳେ କରିବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଗୋଟେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ଟେ କରିଦେଇଥାନ୍ତୁ, କାହିଁକିନା ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ସବୁବେଳେ ଆସୁଛି। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ ଆଣ୍ଡ ନମସ୍କାର।